ହେଇଗଲୁଣି ହସ୍ପିଟାଲ ପାଖାପାଖି। ଆଉ ସାନ ସାତ ନେଇକି ଯାଉଛୁ, ତାଙ୍କର ତ ଲେଟ୍ ହେଇଗଲାଣି, 9ଟା ହେଇଗଲାଣି। ଛାଡ଼ି ଦେଇକି ସେ ପୁଣି ଯିବେ ଅଫିସ୍। ଲେଟ୍ ସାଇନ୍ ପକେଇବେ। 4ଟାରେ ବାହାରିଥିଲେ, ମୁଁ ଟିକେ ଡେରି କରିଦେଲି, ଡେରି ହେଇଗଲା, 9ଟା ହେଇଗଲାଣି। ଆଉ ଟ୍ରାଫିକ୍ ବହୁତ ରହୁଛି। ଚାଲ ଯିବା, ଯାଇକି ଟେଷ୍ଟ ଦେଇଦେଇକି ଆସିବା। ତ ଫାଇନାଲି ଆଜି ଯାଇକି ଆପଣ ଦେଖିପାରିବେ। ତ ଯିବି ଯିବି ବୋଲି ସବୁଦିନ ହେଉଥିଲା, ହସ୍ପିଟାଲ ଯାଇପାରୁନଥିଲି ପିଲାଙ୍କ ଲାଗି। ଆଜି ପିଲାଙ୍କୁ ଛୁଟି କରିକି ସ୍କୁଲରୁ ରଖିଲି, ହସ୍ପିଟାଲ ଗଲି, କାମ ବି ହେଇଗଲା। ତ ଚାଲ, ଆପଣଙ୍କୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଭିଡ଼ିଓ ଦେଖନ୍ତୁ ଆଉ ଆପଣଙ୍କର ମତାମତ ଦିଅନ୍ତୁ। ମୋ ତରଫରୁ ସମସ୍ତେ ନମସ୍କାର, ଆପଣଙ୍କୁ ଆମ ସୁଭଦ୍ରା ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ ଆଶା କରୁଛି। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରେ, ଯାହାକି ଆଜି ତ ହେଉଛି ବୁଧବାର। ତ ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି। ଯାହାକି ମୋର ତ ଭଲ ଆଉ କିଛି ନାହିଁ, ଯାହାକି ସବୁବେଳେ ତ ଏମିତି ଲାଗୁଛି, ସକାଳୁ ସକାଳୁ ତ ବହୁତ ୱିକ୍ ଲାଗୁଛି। ତ କ'ଣ କରିବା? ତ ଯାହାକି ଆଉ ତ 8 ଦିନ ଖଣ୍ଡେ ରହିଲା, 8 ମାସ ଚାଲିବ। ତ ସେଥିପାଇଁ ଟିକେ ଭଲ ଲାଗୁନି। ତ ଭଲ ନ ଲାଗିଲେ କ'ଣ ହେବ, ଚାଲିବାକୁ ପଡ଼ିବ ଏମିତି। ଆଉ ଦେଖିବା ଦିନ କ'ଣ ହେଉଛି। ତ ପିଲାମାନେ ସମସ୍ତେ ସ୍କୁଲ ଯାଇଛନ୍ତି ହେରି, ଆଉ ବାପା ତ ଛୁଟି ଅଛନ୍ତି। ବାପା ଅଫିସ୍ ନ ଯାଇକି ମମି ପାଖକୁ ଯାଇଛନ୍ତି। ଆଜି ଅପରେସନ୍ ହେବ, କ'ଣ ହେବ ଜଣାପଡ଼ିବ ଏଣ୍ଡୋସ୍କୋପ୍ ସରିଲା ପରେ। ଆଉ ସକାଳୁ ତ ଗ୍ଲୁକୋଜ୍ ଚଢ଼ିଥିଲା। ତ ସାନ ସାର୍ଙ୍କର ଆଜିଠୁ ଷ୍ଟାର୍ଟ ହେଇଗଲା 8ଟା ବେଳକୁ ଡ୍ୟୁଟି। ସାନ ସାର୍ 8ଟା ବେଳକୁ ଡ୍ୟୁଟି, କ'ଣ ଟିଫିନ୍ ନେଇକି ଯାଇଛନ୍ତି। ଆଉ ଗୁଞ୍ଜା ଦୁଇଟା ରେଡ଼ି ହେଉଛନ୍ତି। ତଳ ପୂଜା ସରିଗଲାଣି, ପୂଜା ଉପର ପୂଜା କରିଦେବା। ତାପରେ ଦେଖିବା କ'ଣ ହେଉଛି। ରହୁଛନ୍ତି ଆଉ ନଳି ଗାଡ଼ିରେ ବସ, ଗାଡ଼ିରେ ବସ, ଗାଡ଼ିରେ ବସ କାହ୍ନା। କାହ୍ନା ଯା ବେଗେ। ଏ ମାଇଆଡ଼ା, ହଁ, ଆରେ ଆରେ ଘୋଡ଼ା। ମାସି ବାଟି ପେଚି ପେଚି ଗଲା ପରା। ମାମା, ପେଚି, ଭାଇ, ନାନା ସମସ୍ତେ ଗଲେ। ହେଲୁ, ଚାଲ, ଷଣ୍ଢ ହେଇଛି, ଆମେ ଯିବା ଘରକୁ। ସରିଗଲା। ଜୟ ପ୍ରଭୁ ଜଗନ୍ନାଥ, ହେ ଜଗନ୍ନାଥ, ଜଗତର କଲ୍ୟାଣ କର ପ୍ରଭୁ, ତୁମର ଘରେ ସମସ୍ତଙ୍କ ମନସ୍କାମନା ପୂରଣ କର, ସବୁ ଦୁଃଖ କଷ୍ଟ ଦୂର କରିଦିଅ ପ୍ରଭୁ, ସବୁ ବିପଦକୁ ଟାଳି ଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଫାଇନାଲି ପୂଜା ସରିଗଲା। ଦେଖିବା ଯାହା ତ ହେଉଛି ବଡ଼ ଦିନ, ଠାକୁରଙ୍କର ବଡ଼ ଏକାଦଶୀ ଆଜି। ଆଉ ଏଠି ତ କ'ଣ ମହରମ ପର୍ବ, ଯାହାକି ଆମେ ତ କେହି ଏକାଦଶୀ କରିନାହାନ୍ତି, ଯେଉଁମାନେ ସବୁ କରିଛନ୍ତି ଆଜି ତ ବହୁତ ବଡ଼ ତାଙ୍କ ପାଇଁ। ଆଉ ଆଜି ତ ଠାକୁରଙ୍କର ଉପବାସ ଥାଏ ବଡ଼ ଏକାଦଶୀରେ। କ'ଣ ତାଙ୍କ ନିୟମ ମୁଁ ତ ଜାଣିନି, କିନ୍ତୁ ଶୁଣିଛି ଏତିକି। ତାର ଭୋଗ ଭାତ ଆଉ ଆଳୁ ଭଜା। ଆମର ତ ସବୁବେଳେ ଅରୁଆ ଭାତ ହିଁ, ଉଷୁନା ତ ଆମର ରନ୍ଧା ହେଉନି। ଆଉ ଭଜା ବି ତ ସାଧା ପୁରା, ବିନା ପିଆଜ ରସୁଣ। ଭାତକୁ ଆଳୁ ଭଜା ଲାଗିଥିଲା ଭୋଗ। ଜୟ ପ୍ରଭୁ ଜଗନ୍ନାଥ। ଦେଖିବା ନାସ୍ତା, ତାପରେ ଛଣା ରୁଟି, ଭଜା ଆଉ ଇଟିଲି। ଇଟିଲି ଥିଲା। ଗଲୁ ସୋଫାର ଶୋ। ଭାତ, ଡାଲି, ଆଳୁ ଭଜା ଖାଉଛନ୍ତି।
ଆରେ ମୁନି, ତୁ କଣ ଆଜି ବି ସେ ସୁନା ଘର ଖୋଜିବାକୁ ଯାଇଥିଲୁ? ହଁ ଦିଦି, ହେଲେ ଆଜି ବି ସେ ସୁନା
ହଁ, ଖାଇଦେ, ଖାଇଦେ, ଖାଇଦେ। ତ ଦେଖିପାରିବେ ଭାତ, ଏଠି ଚଟଣି, ପିଆଜ ତରକାରୀ, ପୋଟଳ ତରକାରୀ। ଚାଲ ଏବେ ଖାଇଦେବା।
ମୁଁ ତତେ ଛୁଆକୁ ଦେବିନି। ମାନେ ଯଦି ତୁ ମତେ ଏ ଛୁଆକୁ ଦେବୁନି, ମୁଁ ତୋ ଘର ନିଆଁରେ ପୋଡ଼ିଦେବି, ତତେ ମାରି ଏଇ ଛୁଆକୁ ନେଇଯିବି। ଏମିତି ଶୁଣି ରିନୁ ଭୟରେ କହିଲା। ସେଇ ସୁଯୋଗରେ ପିଶାଚୀ ପାଞ୍ଚଟି ଛୁଆଙ୍କୁ ବନ୍ଦୀ କରି ତା ସାଙ୍ଗରେ ନେଇଗଲା।
ବାବା ଗଲେଣି ହେରି। କହ କହ, ଏତିକି ଏତିକି। ହାଇ ଗାଇଜ୍, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ହେଇଥିବେ ଆଶା କରୁଛି। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ଗୁରୁବାର। ତ ଫାଇନାଲି ଆଉ ଆଜି ତ ହସ୍ପିଟାଲ ଯେମିତି ହେଲେ ଯିବାକୁ ପଡ଼ିବ। କାଲି ଯାଇକି ଦେଖା କରିବାକୁ ପଡ଼ିବ। ମାସେ ହେଇଗଲାଣି, ଆଉ 15 ଦିନ କହିଥିଲେ। ତ ଟିକେ ହେଉନି ଟାଇମ୍ ଏପଟ ସେପଟ ହେଇକି ଆଉ ପିଲାଙ୍କ ଲାଗି। ତ ଆଜି ପିଲାଙ୍କୁ ବି ସ୍କୁଲ ଯିବାକୁ ମୁଁ ଆଜି ପିଲା ମୁଁ ତ ସେଠି ଯିବି ଯାଇକି, ପିଲା ହଇରାଣ କରି ତିନି ଜଣ ଏକାଥରେ ରେଡ଼ି ହେଇପାରିବେନି। ଆଉ ରିଙ୍କି ତ କ'ଣ ରୋଷେଇ କରୁଛି ବାପାଙ୍କ ପାଇଁ। ବାପା ସାନ ସାର୍ ନେଇକି ଯିବେ। ଆଉ ତଳ ପୂଜା ତ ମୁଁ ସାରି ସାରିଲିଣି। ଏବେ ଯିବା ହସ୍ପିଟାଲ ସୁଗାର ଟେଷ୍ଟ ପାଇଁ। ଦେଖିବା କ'ଣ ହେଉଛି ଆଗକୁ। ପୂଜା ତ ସରିଯାଇଛି। ଜୟ ଜଗନ୍ନାଥ। ଦେଖିପାରିବେ ତ ଆଜି ତ ପୂଜା ମୁଁ କରିପାରିବିନି, ଆଜି ଠାକୁରଙ୍କ ସେବା ମୋ ଭାଗ୍ୟରେ ନାହିଁ। ବାକି ମୁଁ ତ ହସ୍ପିଟାଲ ଯିବି। ବାହାରି ସାରିଲିଣି ରେଡ଼ି ହେଇକି, ତଳ ପୂଜା ସରିଯାଇଛି ଆଉ ମନ୍ଦିର ବି ପୋଛି ଦେଇଛି। ରିଙ୍କି ତାର ଆସିଲେ ପୂଜା କରିବ। ଏବେ ଯାଉଛି। ଜୟ ଜଗନ୍ନାଥ। ଜଗତ କଲ୍ୟାଣ କର ପ୍ରଭୁ, ସମସ୍ତ ମନସ୍କାମନା ପୂରଣ କର, ଏତିକି ମୋର ଗୁହାରି, ଆଶୀର୍ବାଦ କର ପ୍ରଭୁ। ଶୋଇ ପଡ଼ିଛନ୍ତି। ଆଜି ତ ସ୍କୁଲ ଛାଡ଼ିବିନି, ମୁଁ ତ ହାଡ଼େ ଯାଉଛି ଏକୁଟିଆ, ରିଙ୍କି କରିପାରିବନି ତାଙ୍କୁ ରେଡ଼ି। ଶୋଇଛନ୍ତି, ଶୋଇଥାନ୍ତୁ, ଯାଇକି ଆସେ। ପାଖାପାଖି ହେଇଗଲୁଣୁ ହସ୍ପିଟାଲ ପାଖାପାଖି। ଆଉ ସାନ ସାର୍ ତ ନେଇକି ଯାଉଛନ୍ତି, ଯାହାକି ତାଙ୍କର ତ ଲେଟ୍ ହେଇଗଲାଣି, 9ଟା ହେଇଗଲାଣି। ଛାଡ଼ି ଦେଇକି ସେ ପୁଣି ଯିବେ ଅଫିସ୍। ଲେଟ୍ ସାଇନ୍ ପକାଇବେ। 4ଟାରେ ବାହାରିଥିଲେ, ମୁଁ ଟିକେ ଡେରି କରିଦେଲି, ଯାଇ ଡେରି ହେଇଗଲା, 9ଟା ହେଇଗଲାଣି। ଆଉ ଟ୍ରାଫିକ୍ ବହୁତ ରହୁଛି। ଚାଲ ଯିବା, ଯାଇକି ଟେଷ୍ଟ ଦେଇ ଦେଇକି ଆସିବା। ଦେଇ ଦେଇକି ଆସିଲି। ଫାଷ୍ଟିଂଟା ଖାଲି ଦେଇଛି, ଆହୁରି ଅଛି। ଖାଇସାରିକି ଆଉ ଗୋଟେ ନେବେ। ତରକାରୀ ଆଉ ରୁଟି। ତ ଚାଲ ଖାଇଦେବା, ତାପରେ ବସିବା। 11:30। ଆଉ ଏବେ ଯିବା, ଆଉ ସେକେଣ୍ଡ ଥରକ ଦେଇ ଦେଇକି ଆସିବା, ତାପରେ ଘରକୁ ଯିବା। ଆମର କେଉଁ କେଉଁ ହେଉଛି। ଆଉ ହସ୍ପିଟାଲରୁ ଆସିଲେ।
କାଲି ରାତିରେ କଣ ହେଇଛି?
ଆଉ ଏଠି
କାଲି ରାତିରେ କଣ ହେଇଛି? ମମି ଔଷଧ ଲଗେଇକି ଶୋଉଥିଲା ଗୋଡରେ, ଆଉ ପେଚି କବାଟ ବାଢିଲା, ମମି ଡରିଗଲା।
ହଉ, ଶୋଇପଡ଼।
ମମି ଡରି
ଭଜା, ଚାରୁ ଚଟଣି ଖାଇଦେବା। ନମସ୍କାର। ଯାଇକି ଆପଣମାନେ ଦେଖିପାରିବେ ତ ଦିନ ଫୁଲ୍ ଅପଡ଼େଟ୍ ଅଛି। କାଲିର ବି କିଛି କ୍ଲିପ୍ ମୁଁ ପକାଇଛି ଆଉ ଆଜିର ଏ ଅଳ୍ପ ଅଳ୍ପ ଥିଲା, ତ ଭିଡ଼ିଓ କରି ନଥିଲି ମୁଁ। ଆଜି ହସ୍ପିଟାଲ ପୁଣି ମାନେ ଯିବି ଯିବି ସବୁବେଳେ ନା ହେଉଥିଲି, କିନ୍ତୁ ଯାଇପାରୁନଥିଲି। ସେ ପିଲାମାନଙ୍କୁ ରେଡ଼ି କରିକି ଛାଡ଼ିଲାବେଳକୁ ଟାଇମ୍ ହେଇଯାଉଛି, ତ ସେଥିପାଇଁ। ଆଉ ମାନେ ଟେଷ୍ଟିଂ ପାଇଁ ଗଲେ ଆପଣଙ୍କୁ ଜଲ୍ଦି ଯିବାକୁ ପଡ଼ିବ। ମେଡ଼ିକାଲ ଦେଖା କରିବାକୁ ଗଲେ ତ କାଲି ଯିବି ଦେଖା କରିବାକୁ। ଦେଖା କରିବାକୁ ଗଲେ ତୁମେ 4ଟା ଯାଏଁ ଯେତେବେଳେ ବି ଯାଇପାରିବ ତୁମେ ଦେଖା କରିବାକୁ, କିଛି ଅସୁବିଧା ନାହିଁ। କିନ୍ତୁ ଟେଷ୍ଟିଂ ହେଲେ ତୁମେ 9ଟା ଭିତରେ ଯଦି ପହଞ୍ଚିଲେ ଯାଇକି 10ଟା ଭିତରେ ଟେଷ୍ଟ କରିପାରିବ, ନହେଲେ ହେଇପାରିବନି। ତ ଦୁଇଥର ବାହାରିକି ଦୁଇଥର ଫେରିକି ଆସିଲି। କିନ୍ତୁ ଆଜି ସକାଳୁ ସକାଳୁ ପିଲାଙ୍କୁ ସ୍କୁଲରୁ ରଖିଲି, ମାନେ ସ୍କୁଲ ଛୁଟି କଲି ପିଲାଙ୍କର। ସ୍କୁଲ ଛୁଟି କରିକି ମୁଁ ହସ୍ପିଟାଲ ଗଲି। ଗଲା କ'ଣ ଆଜି ମୋ କାମ ହେଇଗଲା। ଯାଇ କାଲି ରହିଲା ଡକ୍ଟରଙ୍କ ଉପରେ ସବୁ। ମାସେ ଆଗ ତ ଦେଖା ହେଇନି। କାଲି କ'ଣ ହେବ କ'ଣ ଠିକ୍ ରେଜଲ୍ଟ ଜଣାପଡ଼ିବ ଡକ୍ଟରଙ୍କ ସାଙ୍ଗେ ଦେଖା କରିସାରିଲେ। ଆଉ ତ ଏମିତି ଚାଲିଛି। ଯାଇକି ହସ୍ପିଟାଲ ତ ଗଲି ଆଉ ବ୍ଲଡ଼ ଟେଷ୍ଟ ଯାଇକି ନେଲେ। ମୋତେ ଗୋଟେ ହାତରୁ ସବୁବେଳେ ନେଉଛନ୍ତି, କାହିଁକିନା ମୋର ଏଇ ହାତରେ ଶିର ଜଣାପଡ଼ୁନି। ଗୋଟେ ହାତରୁ ସବୁ ଟେଷ୍ଟ ଯାହା ବି ହଉ ସବୁ ଏଇ ହାତରୁ ନେଉଛନ୍ତି, ଗୋଟିଏ ଶିରରୁ ସବୁବେଳେ। ଆଉ ଯାଇକି ଭଲ ଟେଷ୍ଟ ତ ଦେଇ ଦେଇକି ଆସିଲି। ସକାଳୁ ଯାଇକି ନାସ୍ତା ବି ଦେଇଦେଇଥିଲା, ନାସ୍ତା ଟିକେ କରିକି ତାପରେ ପୁଣି ଦେଢ଼ ଘଣ୍ଟା ପରେ ଆଉ ଥରେ ଟେଷ୍ଟ କରିକି ଆସିଲି। ତ କାଲି ଆସିବ ରେଜଲ୍ଟ, ଦେଖିବା କ'ଣ ହେଉଛି। ତ ଚାଲ, ଆଉ କ'ଣ କହିବି? ପିଲାମାନେ ତ ପୁରା ଦେଖିପାରିବେ, ଯାଇକି ରିଙ୍କି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖିପାରିବେ, ମାନେ ପିଲାମାନେ ପୁରା ନାକେ ଦମ କରିଛନ୍ତି, କିଏ ହେଇକି ସବୁ କମ୍ପ୍ଲେନ୍ କରୁଥିଲା ଆସିଲା ବେଳକୁ। ତ କ'ଣ କହିବି? ଆଶା କରୁଛି ଆପଣମାନେ ସମସ୍ତେ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।